ବସ୍ତିର ମହିଳାମାନେ ହେଲେ ମୀରା ପ୍ରଭାସିନୀ ସାହୁ, ମମତା ସୁତାର, ସୁଷମା ସାହୁ, ରଶ୍ମିତା ନାୟକ, ସନ୍ଧ୍ୟାରାଣୀ ସାହୁ, କୁନି ନାଥ, ଝରଣା ସାହୁ, ନମିତା ସାହୁ, କୁନି ନାୟକ, ଅନ୍ୟାନ୍ୟ ଗଣ ବ୍ୟକ୍ତି ଯୋଗ ଦେଇଥିଲେ।
ନାରୀ ଅଧିକାର ଜିନ୍ଦାବାଦ! ନାରୀ ଅଧିକାର ଜିନ୍ଦାବାଦ! ଜୋର ସେ କହିବା, ନାରୀ ଅଧିକାର ଜିନ୍ଦାବାଦ! ନାରୀ ଅଧିକାର ଜିନ୍ଦାବାଦ!
ମୁଁ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଜଣାଇବି ଲିସା ସଂଗଠନକୁ। ଆଜି ଆପଣ ଦେଖୁଛନ୍ତି ଯେ ବସ୍ତିରେ ଆଜି ଲିସା ସଂଗଠନ ତରଫରୁ ମହିଳାମାନଙ୍କୁ ତାଙ୍କର ଅଧିକାର ସମ୍ପର୍କରେ ସଚେତନ କରାଇବା ସଙ୍ଗେ ସଙ୍ଗେ ସେମାନେ କିଭଳି ଭାବରେ ସମସ୍ତ ସରକାରୀ ସୁବିଧା ସୁଯୋଗ ପାଇପାରିବେ, ସେ ଦିଗରେ ମଧ୍ୟ ଲିସା ସଂଗଠନ କାର୍ଯ୍ୟକ୍ରମ ହାତକୁ ନେଇଛି। ତେଣୁ ମୁଁ ଧନ୍ୟବାଦ ଜଣାଇବି।
ଆପଣ ପରିଚୟ ଟିକେ।
ସଂଯୁକ୍ତା ସାହୁ।
ଆଜି ଯୋଉ ଆନ୍ତର୍ଜାତିକ ମହିଳା ଦିବସ ଉପରେ ଆପଣ କଣ ପ୍ରତିକ୍ରିୟା ଦେବେ?
ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆମେ ଦୋବନ୍ଦ ବସ୍ତିରେ ଆଜି ମହିଳାମାନଙ୍କୁ ନେଇକରି ଯେଉଁ ପ୍ରୋଗ୍ରାମ କରିଥିଲୁ ଆଇନ ସେବା ସଂସ୍ଥା ଲିସା ତରଫରୁ, ତେଣୁ ଆଜି ଯେଉଁ ମହିଳାମାନେ ଗ୍ୟାଦରିଂ କରିଛନ୍ତି, ସେମାନଙ୍କ ଅଧିକାର ବିଷୟରେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ସବୁ ଯୋଜନା ଗୁଡ଼ିକ ଆସୁଛି, ସେମାନେ ଯେମିତି ତାର ସଦୁପଯୋଗ କରିପାରିବେ, ସେଥିପାଇଁ ଆମେ ତାଙ୍କୁ ଅବଗତ କରୁ। ବେଶୀ କରିକି ଆଜିକାଲି ଯେଉଁ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଅଗ୍ରାଧିକାର ପାଇଲେଣି, ସେମାନେ କାହିଁକି ଜାଣିପାରୁନାହାନ୍ତି, କ'ଣ ତାଙ୍କର ଲାକୁନା ରହୁଛି, ସେ ବିଷୟରେ ଆମେ ତାଙ୍କୁ ଆଜି ଏଇଠି ଲିସା ତରଫରୁ ବିଭିନ୍ନ ପାଠବାନ୍ଧବ ନାଟକ ଜରିଆରେ ତାଙ୍କୁ ଅବଗତ କରିବୁ।
ତ ମ୍ୟାଡ଼ାମ, ଆପଣ ପୂର୍ବତନ କର୍ପୋରେଟର ଥିଲା। ଏଠି କିଛି ମହିଳା ଅଭିଯୋଗ କରୁଛନ୍ତି, ଏଠି ଟ୍ୟୁବୱେଲ ମଧ୍ୟ ଖରାପ ହେଇଛି, ଏଠି ମଧ୍ୟ ଅଳିଆ ଗଦା ହେଇଛି। ଆ ଉପରେ କଣ ପ୍ରତିକ୍ରିୟା ଦେବେ ଆଉ କେବେ ସଫା ହେବ?
ମୁଁ କହିବି, ଯେହେତୁ ମୁଁ ପୂର୍ବତନ କର୍ପୋରେଟର ଥିଲି ଯେତେବେଳେ, ସେଇ ମୋ ୱାର୍ଡରେ ଏଇଟା ଇନକ୍ଲୁଡ ନଥିଲା, ଏଇଟା 7 ନମ୍ବର ୱାର୍ଡରେ ଥିଲା। ଯେହେତୁ ଏଇ ବର୍ଷ ଇଏ ଆମ 6 ନମ୍ବର ୱାର୍ଡରେ ଇନକ୍ଲୁଡ ହେଇଛି, ସେମାନଙ୍କର ଯାହା ଅସୁବିଧା ସୁବିଧା ହେଉଛି, ବର୍ତ୍ତମାନ ଯେ କର୍ପୋରେଟର ସେମାନେ ବୁଝିବା କଥା। ଆସିକି ସେ ଆସିଛନ୍ତି କି ନାହିଁ, ମୁଁ ତ ସେଇଟା କହିପାରିବିନି। କିନ୍ତୁ ମୁଁ ଯେହେତୁ ଆଜି ଆସି ତାଙ୍କ କତିରେ ପହଞ୍ଚିଛି, ତାଙ୍କର ଯାହା ଅସୁବିଧା ସୁବିଧା ନେଉଛି, ନିଶ୍ଚିତ ଭାବେ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିବି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଆଡଭୋକେଟ୍ ଗଦାଧର ସାହୁ। ମୁଁ ଲିସାର ଆବାହକ।
ଆପଣଙ୍କୁ ଦୋଳ ପୂର୍ଣ୍ଣିମା ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଗଦାଧର, ବିଷ୍ଣୁଙ୍କର ଦ୍ୱିତୀୟ ନାମ ଗଦା। ଦ୍ରୌପଦୀ ଆତଙ୍କ କାଳେ ଆପଣ ହିଁ ବସ୍ତ୍ର ଦେଇଥିଲେ, ସେଇ ଗଦାଧର ଆପଣ। କଣ କହିବେ, ନାରୀମାନଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ସଶକ୍ତିକରଣ ବିଷୟରେ କଣ କହିବେ?
ନା, ଆମର ତ ଏଇଟା ନୂଆ ନୁହେଁ। ଆମେ ଦୀର୍ଘ 23 ବର୍ଷ ଧରି ଲିସା ସଂଗଠନ ଯେତେବେଳେ ଆରମ୍ଭ କଲୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମହିଳା ଓ ଶିଶୁମାନଙ୍କୁ ସୁରକ୍ଷା ଦେବା ଏବଂ ସେଥିପାଇଁ ଆମେ ଗୋଟେ ଆଇନ ସେବା ସଂସ୍ଥା ଗଠନ କଲୁ। ତାର ନାଁ ଦେଲୁ ଲିସା। LISA means Legal Support and Social Action, ଆଇନ ସେବା ଓ ସାମାଜିକ ପଦକ୍ଷେପ।
ଆପଣ କହିଲେ ଲିସା ଇଂଲିଶରେ।
ଆଜ୍ଞା, ନାଇଁ, ଆଇନ ସେବା ଯୋଉ କହିଲି।
ଲିସା।
ହଁ, ଆଇନ ସେବା ଓ ସାମାଜିକ ପଦକ୍ଷେପ, ତାର ଓଡ଼ିଆଟା ହେଲା।
ସଂକ୍ଷେପରେ ଲିସା।
ଲିସା। ତେଣୁକରି
ଯାହାର ଇତିହାସ ବର୍ଣ୍ଣନା କରିବାକୁ କବିଙ୍କ କଣ୍ଠରେ, ଲେଖକ କଲମ ମୁନରେ ନାହିଁ ଭାଷା, ସେଇ ହଉଛି ଲିସା। କଣ?
ତେଣୁକରି ଆମେ ପ୍ରତିବର୍ଷ ଏଇ ଆନ୍ତର୍ଜାତିକ ମହିଳା ଦିବସ ପ୍ରତିବର୍ଷ ପାଳନ କରିବା ସହିତ ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ସ୍ୱାକ୍ଷର ଏବଂ ତାକୁ ଚାରି କାନ୍ଥରୁ ବାହାର କରିକି କେମିତି ସେମାନେ ନିଜ ଗୋଡ଼ରେ ଛିଡ଼ା ହେବେ, ମିଶନ ଶକ୍ତି ହଉ, ସ୍ୱୟଂ ସହାୟକ ଗୋଷ୍ଠୀ ହଉ, ଯେ ହେବେ, ସେମାନଙ୍କୁ ଆମେ ସଚେତନତା କରୁଛୁ। ତା ବାଦ ଆଇନ ସଚେତନତା ମଧ୍ୟ କରିଛୁ ଏବଂ ବିଭିନ୍ନ ବସ୍ତି ମାନଙ୍କରେ ଆମେ କରୁଛୁ। ଯୋଉ ବସ୍ତିରେ ଲୋକମାନେ ଗରିବ, ଦୁଃଖୀ, ରକ୍ତି, ମେହନତି, ଖଟିକିଆ, ଟଲିବାଲା ରହିଛନ୍ତି, ସେଇମାନଙ୍କୁ ଆମେ ସଚେତନତା କରୁଛୁ। ଆମ ବଡ଼ ଲୋକ ସହିତ ଆମର କିଛି ସମ୍ପର୍କ ନଥାଏ, ଯଦିଓ ଥାଏ, କିନ୍ତୁ ଗରିବ ଲୋକ ହେଉଛନ୍ତି ଆମର ପ୍ରାଧାନ୍ୟ। ଗରିବ ଲୋକଙ୍କ ଅଧିକାର ବିଷୟରେ ଆମେ କରୁଛୁ, ମହିଳାମାନଙ୍କ ଅଧିକାର ବିଷୟରେ ଲଢ଼େଇ କରୁଛୁ, ରାଜରାସ୍ତାରେ ଅଧିକାର ବିଷୟରେ ଲଢ଼େଇ କରୁଛୁ, ପୋଲିସ କଚେରୀ ଭିତରେ ଲଢ଼େଇ କରୁଛୁ। ଯୋଉଠି ଦରକାର ହେବ, ଆମ ସଂଗଠନ ସେଠି କାମ କରୁଛି। ଆମର 15 ଜଣ ଆଇନଜୀବୀ କାମ କରୁଛନ୍ତି କୋର୍ଟ କଚେରୀ ମାନଙ୍କରେ।
ଆଜି ପର୍ଯ୍ୟନ୍ତ କେତେ ଦୂର ଆପଣ ସଫଳ ହେଇଛନ୍ତି, କେତେ ପ୍ରତିଶତ?
ମୁଁ ଆଜି ପର୍ଯ୍ୟନ୍ତ ନିଜକୁ ଧନ୍ୟ ମନେ କରୁଛି। ମୋ ବାପା ମାଙ୍କୁ ବି ମଧ୍ୟ ଆଶୀର୍ବାଦ ରହିଛି ଯେ ମୁଁ ବହୁତ ଲୋକଙ୍କୁ ଯୋଡ଼ିଛି। 15 ବର୍ଷ ସ୍ୱାମୀ ସ୍ତ୍ରୀ ଏକତ୍ରିତ ଅଲଗା ଅଲଗା ରହିଥିଲେ ମଧ୍ୟ ତାକୁ ଏକାଠି କରିଛି। ଭେରି ସର୍ଟଲି ଏ 7 ଦିନ ତଳେ ଦୀର୍ଘ 3 ବର୍ଷ ଏକା ଅଲଗା ଅଲଗା ରହିଥିଲେ।
ଏବଂ ସେମାନଙ୍କୁ 9000 ଟଙ୍କା ମୁଁ ମଧ୍ୟବର୍ତ୍ତୀ କାଳୀନ ଭରଣ ପୋଷଣ କରିଥିଲି। ତା ବାଦେ ପଟ୍ଟାପୋଲର ଦୁଇ ଜଣ ସ୍ୱାମୀ ସ୍ତ୍ରୀକି ଏକାକଳନ କରିଛି ଏବଂ ମାନ୍ୟବର ଜିଲ୍ଲା ଜଜ ମଧ୍ୟ ମୋତେ ସହଯୋଗ କରିଛନ୍ତି। ତେଣୁକରି ମୁଁ ନିଜେ ଧନ୍ୟବାଦ କରୁଛି, ମୋ ନିଜକୁ ମାନେ ଗର୍ବ କରୁଛି ଏବଂ ମୋ ମିସେସ୍, ମୁଁ ଏବଂ ମୋର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ଆମେ ଗର୍ବ କରୁଛୁ। ଆମେ ଗୋଟେ ଲୋକକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଲଢେଇ ଆମର ଜାରି ରହେ।
ଅବଳା ଦୁର୍ବଳା ଯୋଉ କହୁଥିଲେ ଯେ ଅବଳା ଦୁର୍ବଳା, ଆପଣ ଭୁଲ ପ୍ରମାଣିତ କରିସାରିଛନ୍ତି।
ଏଥିପାଇଁ ଅବଳା ଦୁର୍ବଳା ଏବେ ଅବଳା ଦୁର୍ବଳା ନାହାନ୍ତି, ସେମାନେ ନିଜ ଲଢେଇ ଶିଖିଲେଣି ଏବଂ ନିଜ ଅଧିକାର ଭିତରେ ଆଗେଇ ଆସିଲେଣି। ଏବଂ ଏଥିପାଇଁ ଯୋଉ କାର୍ଯ୍ୟକ୍ରମ ଆମେ କରୁଛୁ ଲିସାରୁ, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କାହାଠୁ ଗୋଟେ ସିଙ୍ଗିଲ ପଇସା ଆମେ ଆଣିନୁ। କିଏ ଗୋଟେ କହିପାରିବ ନାହିଁ ଯେ ଆମେ ଲିସା ସଂଗଠନକୁ ଡୋନେଟ୍ କରିଛୁ। ଆମେ ସ୍ୱାମୀ ସ୍ତ୍ରୀ ଭିତରେ ଆମ ନିଜ ସ୍ୱଅର୍ଥରେ ଆମେ ଲୋକମାନଙ୍କ ପାଇଁ ଲଢେଇ କରୁଛୁ। ଆମେ କୋଉଠୁ ଗୋଟେ ସିଙ୍ଗିଲ ପଇସା ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଆମକୁ ଦଉଛି। ଆମ ସଂଗଠନର ଲୋକମାନେ ଆଉ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ଆମେ ଲୋକମାନଙ୍କ ସେବା କରିବା ପାଇଁ ଦୀର୍ଘ 23 ବର୍ଷ ଧରି ଆଗେଇ ଆସିଛୁ। ସେଥି
ଯୋଉ ଉଦ୍ୟମ, ସେଥିପାଇଁ ଲିସା ସଂଗଠନକୁ ଆମେ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା ଜ୍ଞାପନ କରୁଛୁ। ଆପଣ ଆଗ ଆଗ ମାଡ଼େଇ ଚାଲନ୍ତୁ ଆଉ ନାରୀ ଶକ୍ତି କି ଏମିତି ଜାଗୃତ କରି ଚାଲିଥାନ୍ତୁ।
ଆଜି ପୂର୍ଣ୍ଣମୀରେ ଆପଣମାନ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି ଏବଂ ଆଗାମୀ ହୋଲି ଉତ୍ସବ ପାଇଁ ଆଉ ଥରେ ଆପଣମାନେ ସମସ୍ତ ଉପସ୍ଥିତ ମିଡିଆ ଭାଇ ଏବଂ ମୋ ମା ମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ଆସି ଆମର ମିଟିଂକୁ ଏବଂ ମା ମାନଙ୍କୁ ଆଗକୁ ନେଇଛନ୍ତି ଏବଂ ଲୋକମାନଙ୍କୁ ଦେଖେଇ ଦଉଛନ୍ତି ଯେ ଆମେ ଗୋଟେ ବସ୍ତି ଯେମିତି କାର୍ଯ୍ୟକ୍ରମ କରୁଛୁ। ନିଶ୍ଚିତ ଭାବରେ ଆପଣମାନେ ହେଉଛନ୍ତି ଆମ ପାଇଁ
ହଉ, ଏଇଟା ହିଁ ଆମର କାମନା। ଧନ୍ୟବାଦ।
ଆମେ ଏମିତି ସ୍ଥିର ହବୁ ତେବେ ଆମ ପାଇଁ କେବେ ଦୁର୍ବଳ ଦେଖିବାକୁ ଚାହିଁବୁ। ଆମେ କାହାର ଦୁର୍ବଳ ନୁହଁ। ଆମେ ବି କିଛି ରୋଜଗାର କରୁଛୁ। ଆମ ସଂସାରକୁ ସେଇ ସ୍ୱାମୀଙ୍କ ସାଙ୍ଗରେ ଯୋଡ଼ିକି ସଂସାରଟା ଚଳାଉଛୁ। ଯଦି ସେ ସ୍ୱାମୀ ନ ଜାଣୁଛନ୍ତି, ନ ବୁଝୁଛନ୍ତି, ତାର କଣ କରାଯିବ?
ତୋଫାନ ଦାସଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।